ଯୁଦ୍ଧ ବିମାନରେ ବସି ଉଡ଼ାଣ ଭରିଲେ ମହାମହିମ ରାଷ୍ଟ୍ରପତି। ଯୋଦ୍ଧା ବେଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଲେ। ଆସାମ ତେଜପୁରରୁ ଏହି ଯୁଦ୍ଧ ବିମାନ ଉଡ଼ିବା ଆରମ୍ଭ କରିଥିଲା। ସୁଖୋଇ 30 ହେଉଛି ଦେଶର ଅତ୍ୟାଧୁନିକ ଯୁଦ୍ଧ ବିମାନ, ଯାହା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଉଡ଼ିପାରେ। ଆଜି ସୁଖୋଇ 30ର କୋ ପାଇଲଟ ସିଟ୍ରେ ବସି ରାଷ୍ଟ୍ରପତି ଆକାଶ ମାର୍ଗରେ ଉଡ଼ିଛନ୍ତି। ଆସାମ ତେଜପୁର ବାୟୁସେନା ଷ୍ଟେସନରେ ମହାମହିମ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଯୋଦ୍ଧା ବେଶରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ମହାମହିମ। ସୂଚନା ଅନୁଯାୟୀ ରାଷ୍ଟ୍ରପତି 6 ତାରିଖରୁ ଆସାମ ଗସ୍ତରେ ଅଛନ୍ତି। ଗତକାଲି ରାଷ୍ଟ୍ରପତି କାଜିରଙ୍ଗା ନ୍ୟାସନାଲ ପାର୍କରେ ଆୟୋଜିତ ଗଜ ଉତ୍ସବରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ସୁଖୋଇ 30ରେ ଉଡ଼ିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରତିରକ୍ଷା ବିଭାଗ PRO colonel Mahendra Rawat. Bureau report, ନ୍ୟୁଜ୍ ଆଡା ଓଡ଼ିଶା।